କଂଗ୍ରେସ ଦ୍ବାରା ଏବଂ ସଂଯୁକ୍ତ କିସାନ ମୋର୍ଚ୍ଚା ଦ୍ୱାରା କପ୍ତିପଦା ଉପଖଣ୍ଡ ଉଦଳା ଏବଂ କପ୍ତିପଦା ବନ୍ଦ ହେଲା ସଫଳ। କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର ଓ ଶ୍ରମିକ ବିରୋଧୀ ନୀତିକୁ ବିରୋଧ କରି କପ୍ତିପଦା ଉପଖଣ୍ଡ ଉଦଳା ଏବଂ କପ୍ତିପଦାର କଂଗ୍ରେସ କର୍ମୀ ଏବଂ ସଂଯୁକ୍ତ କିସାନ ମୋର୍ଚ୍ଚା କରିଛନ୍ତି ବନ୍ଦ। କେନ୍ଦ୍ର ସରକାରଙ୍କ ଜନ ବିରୋଧୀ ନୀତିକୁ ପ୍ରତିବାଦ କରି କପ୍ତିପଦା ଉପଖଣ୍ଡର ଉଦଳା ଏବଂ କପ୍ତିପଦାର ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବସ୍ ଚଳାଚଳରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି କଂଗ୍ରେସ କର୍ମୀ ଏବଂ ସଂଯୁକ୍ତ କିସାନ ମୋର୍ଚ୍ଚା। ଉଦଳାର କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ବଜାର ମଧ୍ୟରେ ପିକେଟିଂ ସହିତ ପଦଯାତ୍ରା କରି କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀ ମାରଣ ନୀତି, ଅତ୍ୟାବଶ୍ୟକ ସାମଗ୍ରୀର ଦର ହ୍ରାସ କରିବା ସହିତ ପେଟ୍ରୋଲ ଡିଜେଲ ଦର କମାଯାଉ ବୋଲି ନାରାବାଜି କରିଥିଲେ। ସେହିପରି କପ୍ତିପଦା ବଜାରରେ ମଧ୍ୟ କପ୍ତିପଦାର କଂଗ୍ରେସ କର୍ମୀ ଏବଂ ସଂଯୁକ୍ତ କିସାନ ମୋର୍ଚ୍ଚାର କର୍ମୀମାନେ କପ୍ତିପଦା ବଜାରରେ ନାରାବାଜି ଦେଇ ବନ୍ଦ କରିଥିଲେ। ଉଦଳା ବନ୍ଦକୁ ସଫଳ କରିବା ପାଇଁ ଦୁର୍ଗା ଟୁଡୁ, ନାରାୟଣ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଉତ୍ତମ ବେହେରା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ବେଳେ କପ୍ତିପଦାର ବହୁ ସଂଖ୍ୟକ କଂଗ୍ରେସ କର୍ମୀ ତଥା ସଂଯୁକ୍ତ କିସାନ ମୋର୍ଚ୍ଚାର କପ୍ତିପଦା ଉପଖଣ୍ଡର କର୍ମୀମାନେ ଏହି ବନ୍ଦ ଡାକରାରେ ସାମିଲ ହୋଇ ବନ୍ଦ ଡାକରାକୁ ସଫଳ କରିଥିଲେ।
ମାରଣ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ମାରଣ ନୀତି ବନ୍ଦ କର, ବନ୍ଦ କର, ବନ୍ଦ।
ରଦ୍ଦ କରିବା ଆମର ଦାବି।
ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ। BJP down down, down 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 down.
ସଂଯୁକ୍ତ କିସାନ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେଶରୁ କଳା ଟଙ୍କା ଆଣିବା ତମ ପ୍ରତିଶ୍ରୁତି କୁଆଡ଼େ ଗଲା?
ଛାଡ଼ କର, ଛାଡ଼ କର, ଛାଡ଼ କର। କୃଷକ ମାରଣ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି, ଆଜି ଭାରତ ଯେଉଁ ବନ୍ଦ, ତା ବିଷୟରେ ଆପଣ କ'ଣ କହିବେ?
ଆଜି ଭାରତ ବନ୍ଦ ଡାକରା ଦିଆହେଇଛି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ନା ଅଲ୍ ଇଣ୍ଡିଆ ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ। ଆମେ AIKKMS, all India କିଷାନ କ୍ଷେତ ମଜଦୁର ସଂଗଠନ ମଧ୍ୟ ସପୋର୍ଟ କରୁଛି। ତେଣୁ ଏଇ ଯେଉଁ ଚାଷୀମାନଙ୍କ ଉପରେ ଯେଉଁ ଆଇନଟା ଆସିଛି ବର୍ତ୍ତମାନ, ଏଇ ମାନେ ଲକଡାଉନ୍ ଆଉ ସଟଡାଉନକୁ ଭିତ୍ତି କରିକି, ଯେଉଁଟାକି ତିନିଟି କୃଷି କଳା ଆଇନ, ଏଇ କଳା ଆଇନଟା ଆମେ ଚାଷୀମାନେ ଘୋର ବିରୋଧ କରୁଛୁ। ଯେଉଁଟାକି ମାନେ ଚୁକ୍ତି ଚାଷ ଆଇନ, ଏଇ ଚୁକ୍ତି ଚାଷ ଆଇନ ହେବା ଦ୍ୱାରା ଚାଷୀମାନେ ଭବିଷ୍ୟତରେ ଜମି ହରା ହେବେ।
ତ ଖାଲି ଗାଡ଼ି ମଟର ବନ୍ଦ ଅଛି ନା ସବୁ କ'ଣ?
ନା, ଗାଡ଼ି ମଟର ବନ୍ଦ ଅଛି, ଅଫିସ ଦପ୍ତର ବନ୍ଦ ଅଛି, ବ୍ଲକ ବି ବନ୍ଦ ଅଛି, ଏଠି ତହସିଲ ବି ବନ୍ଦ ଅଛି, ବ୍ୟାଙ୍କ ସବୁ ବନ୍ଦ ଅଛି, ଏଠି ସବୁ ବନ୍ଦ ଅଛି।
ତ ଏହାର ଏଇ ଯେଉଁ ବନ୍ଦ ଡାକରା ହେଇଛି ଆଜି, ତ ଏହାର କେତେ ସଫଳ ହେବ ନା ବିଫଳ ହେବ?
ୟା ଆମେ ଯେହେତୁ ଅଲ୍ ଇଣ୍ଡିଆ ଏଟା ହେଇଛି, ତେଣୁ ଏଇଟା ସଫଳ ହେବ ବୋଲି ଆମେ ଭାବୁଛୁ ଯେ ଯେହେତୁ ବହୁତ ଚାଷୀ ଏଟାରେ ସପୋର୍ଟ, ମାନେ ଆମକୁ ସମର୍ଥନ ଦେଉଛନ୍ତି, ବିଭିନ୍ନ ଗାଁ ଗାଁରେ ମଧ୍ୟ ୟା ବିରୁଦ୍ଧରେ ମାନେ ସ୍ଲୋଗାନ ଦେଇଛନ୍ତି, ଆନ୍ଦୋଳନ କରିଛନ୍ତି, ତେଣୁ ଏଟା ସଫଳ ହେବ ବୋଲି ଆମେ ଭାବୁଛୁ।
ଯଦି ଏହାର ଆଜି ଦାବି ପୂରଣ ନ ହେବ, ତାହେଲେ ଆଗକୁ ଆପଣ କ'ଣ କରିବେ?
ଯଦି ଆଜି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ମାନେ ଚାଷୀ ମୂଲିଆମାନଙ୍କୁ ନେଇକି ରାସ୍ତାଘାଟରେ ଲଢ଼େଇ ହେବ, ଜୋରଦାର ମାନେ ଲଢ଼େଇ ହେବ।
ଆଜି ଯେଉଁ ସାରା ଭାରତ ବର୍ଷ ବନ୍ଦ ପାଇଁ ଡାକରା ଦିଆହେଇଛି, ତା ବିଷୟରେ ଆପଣ କ'ଣ କହିବେ?
ଯେ ବିଜେପି ସରକାର ଆଉ ଏଠି ଆମ ରାଜ୍ୟରେ ଯେଉଁ ନବୀନ ପଟ୍ଟନାୟକ ସରକାର, ଏମାନେ କଳା କୃଷି ଆଇନ ଯେଉଁଟା ଆଣିଛନ୍ତି, ଏଟା ସମ୍ପୂର୍ଣ୍ଣ ଭାବରେ କୃଷକ ସ୍ୱାର୍ଥ ବିରୋଧୀ। ଏଥିରେ କୋଟି କୋଟି କୃଷକ ବଳି ପଡ଼ିବେ। ଏମାନେ ଆମ୍ବାନୀ ଆଦାନୀ ସାଙ୍ଗରେ ମାନେ ଇଏ ରଖିକି, ମାନେ ସମଝୁତା ରଖିକି ଏ ଯେଉଁ ଆଇନ କରିଛନ୍ତି, ଏଥିରେ ସମୁଦାୟ ଚାଷୀ ପରିବାର ହନ୍ତସନ୍ତ ହେବ। ୟାକୁ ବିରୋଧ କରିକି ଆମେ କରିଛେ। ତା ଛଡ଼ା ଡିଜେଲ ପେଟ୍ରୋଲ ଦର, ଏ ଇଲେକ୍ଟ୍ରି ଆଇନ ଆଉ ଯେଉଁ ଭାରତରେ ଯେଉଁ ଜାତୀୟ ସଂସ୍ଥା LIC, railway, ବିଭିନ୍ନ ସଂସ୍ଥାକୁ ଯେଉଁ ଶାଗ ମାଛ ଦରରେ ପ୍ରାଇଭେଟ କମ୍ପାନୀକି ବିକ୍ରି କରିଦେଉଛନ୍ତି, ଆକୁ ଆମେ ବିରୋଧ କରିକି ଆଜି ଭାରତ ବନ୍ଦରେ ସବୁ ସାମିଲ।
ଆଜି ଭାରତ ବନ୍ଦରେ ଆପଣ କେତେ ବିଫଳ ପାଇବେ, କି ବିଫଳ ପାଇବେ ନା ସଫଳ ପାଇବେ?
ଆମେ ଆଶା ରଖିବା ସଫଳ ହେବା ପାଇଁ, ଆଉ ସେ କଥା ସାଧାରଣ ଲୋକଙ୍କର ପ୍ରଭାବ ଉପରେ ନିର୍ଭର କରୁଛି।
ତ ଆଜି କ'ଣ ଖାଲି ଗାଡ଼ି ମଟର ବନ୍ଦ ଅଛି ନା ଆଉ କ'ଣ ସବୁ ବନ୍ଦ?
ସବୁ ଅଫିସ, ସ୍କୁଲ, କଲେଜ ସମସ୍ତେ ଗୋଟେ ବିପୁଳ ସମର୍ଥନ ଦେଖିବାକୁ ମିଳୁଛି। ଏଇଟା ସାଧାରଣ ଲୋକଙ୍କର ଏଥିରେ ସହମତି ଅଛି।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।